ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମୁଛି ପୁରଠୁ ପଲ୍ଲୀ। ସେପଟେ ଚାଲିଛି ମା କାଳୀଙ୍କର ଆରାଧନା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ଦେବେ ଶ୍ରଦ୍ଧାଳୁ। ଦୀପାବଳି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। କରଞ୍ଜିଆ ଦୁଧିଆନୀ ରେଞ୍ଜରେ ହାତୀ ଉପଦ୍ରବକୁ ନେଇ ଗ୍ରାମବାସୀଙ୍କର ପ୍ରତିବାଦ। ଫରେଷ୍ଟରଙ୍କ ସହିତ 10 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘଉଡ଼ାଇବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଭିଜିଲାନ୍ସ ଜାଲରେ କନ୍ଧମାଳର କୋଟଗଡ଼ ଥାନା ଆଇଆଇସି। ଗାଡ଼ିରେ 1,45,000 ଟଙ୍କା ନେଇ ଯାଉଥିବା ବେଳେ ବାଲିଗୁଡ଼ା ନିକଟରେ ମାଡ଼ି ବସିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। ଦଶହରା ଚାନ୍ଦା ଆଦାୟ କରି ଟଙ୍କା ନେଉଥିବା ଅଭିଯୋଗ ଆଧାରରେ ହୋଇଥିଲା ରେଡ୍। ସମୁଦ୍ରରେ ଆହୁରି ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ସମସ୍ତ ସାମୁଦ୍ରିକ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ସିତ୍ରାଙ୍ଗର ପ୍ରଭାବକୁ ନେଇ ଉପକୂଳରେ ବଢ଼ିଲା ଚିନ୍ତା। ପ୍ରବଳ ବର୍ଷା ଆଶଙ୍କାରେ ଛାନିଆ ଚାଷୀ, ମତ୍ସ୍ୟଜୀବୀଙ୍କୁ ଘାରିଛି ପବନ ଭୟ। ଅତି ପ୍ରବଳ ବର୍ଷା ହେଲେ ଫସଲ ନଷ୍ଟ ହେବା ସାର। ଅନ୍ୟପଟେ 3 ନମ୍ବର ସଂକେତ ଜାରି ହୋଇଥିବାରୁ ଡଙ୍ଗା ଧରି କୂଳକୁ ଫେରିଆସୁଛନ୍ତି ମତ୍ସ୍ୟଜୀବୀ। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରେସ୍ରୁ ହଟିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅନ୍ୟତମ ଆଶାୟୀ ପେନି ମର୍ଡାଣ୍ଟ। 100 ସାଂସଦଙ୍କ ସମର୍ଥନ ନ ପାଇଲେ ସୁନକ ପିଏମ୍ ହେବା ନିଶ୍ଚିତ। ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପଲିସି ପାଇଁ ଗାଦି ଛାଡ଼ିଥିଲେ ଟ୍ରସ୍। ଟି-20 ବିଶ୍ୱକପ୍ ମହାସମର ଆଜି ମୁହାଁମୁହିଁ ହେବେ ବାଂଲାଦେଶ ନେଦରଲାଣ୍ଡସ ଓ ଦକ୍ଷିଣ ଆଫ୍ରିକା ଜିମ୍ବାୱେ। ସେପଟେ ଆସନ୍ତା 27ରେ ସିଡନୀରେ ଭାରତକୁ ସାମ୍ନା କରିବ ନେଦରଲାଣ୍ଡସ। ରବିବାର ସୁପର ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଉତ୍ସାହିତ ରହିଛି ଟିମ୍ ଇଣ୍ଡିଆ।